ମାନେ ଆଜି ଆମେ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀର ଇଂଲିଶ ହେଲା କ'ଣ ଇଂଲିଶ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କୁ ପରୀକ୍ଷାରେ କୋଶ୍ଚିନ୍ ପେପର୍ ଗୁଡ଼ିକ ଦେଖିବାକୁ ମିଳିବ ବା ପରୀକ୍ଷାରେ ଆସିବ କୋଶ୍ଚିନ୍ ପେପର୍ ଗୁଡ଼ିକ। ଶୀଘ୍ର ଆପଣମାନେ ଏହାକୁ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କ'ଣ କରନ୍ତୁ, ସେୟାର କରନ୍ତୁ, କାରଣ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ରିଏଲ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେବ, ବୁଝିପାରିଲେ? ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ବୁଝିପାରିଲେ? ଯିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଲା ଏବଂ ଏହି ଚ୍ୟାନେଲରେ ମୁଁ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବି। ଆନ୍ସର୍ ଅନ୍ୟ ଏକ ଭିଡ଼ିଓରେ ମୁଁ ଆଣିଦେବି, ଆପଣମାନେ ଦେଖିବେ। କୋଶ୍ଚିନ୍ ପେପର୍ ଗୁଡ଼ିକ ଭଲସେ ପ୍ରାକ୍ଟିସ୍ କରିଦେବେ ଆପଣମାନେ, ବା ଯେଉଁ ଆପଣମାନଙ୍କ ବହିରୁ କିମ୍ବା ଟେଷ୍ଟ ପେପର୍ରୁ ପ୍ରାକ୍ଟିସ୍ କରିଦେବେ, ହେଲା। ଦେଖନ୍ତୁ, ଯିବା କୋଶ୍ଚିନ୍ କ'ଣ କହିଲା ଏବଂ ଫୁଲ୍ ମାର୍କ ଆପଣମାନଙ୍କର ରହିବ ଏଥିରେ 50 ମାର୍କ ରହୁଛି ଫୁଲ୍ ମାର୍କ ଏବଂ ସମୟ ସୀମା ରହିବ 80 ମିନିଟ୍ସ, ବୁଝିପାରିଲେ? ସରି, 80 ମିନିଟ୍ସ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, your teacher will given direction of four words, write them correctly. ଆପଣମାନଙ୍କୁ ଦେଇଛି ଶିକ୍ଷକ, teacher will give in direction, ଶିକ୍ଷକ ଦେଉଥିବା ଦିଗ ବା ଯେଉଁ କିପରି ଭାବରେ ଆମକୁ ବାଟ ଦର୍ଶାଇଥାନ୍ତି, ତାରି ଉପରେ କ'ଣ ଚାରୋଟି ୱାର୍ଡ଼ ବା ଚାରୋଟି ଶବ୍ଦ ଲେଖିବାକୁ ଦେଇଛି, ଆପଣମାନେ ଲେଖିବେ, ବୁଝିପାରିଲେ? 2 ନମ୍ବର ଦେଇଛି, ଦେଖନ୍ତୁ, 2 ନମ୍ବର ଦେଇଛି, ଯେମିତି ମଧୁକୁ ଲେଖା ହେଲା MADHU, ସେମିତି ଆଲୋକକୁ ସେମିତି ଲେଖିବ ଆଲୋକ। ଇଂଲିଶରେ ଲେଖିବାକୁ ପଡ଼ିବ ଭୁବନେଶ୍ୱର, ଭୁବନେଶ୍ୱର ଲେଖିବେ। ପିପିଲି ଇଂଲିଶରେ କ'ଣ ଲେଖିବାକୁ ପଡ଼ିବ ଆପଣଙ୍କୁ? ପିପିଲି ଲେଖିବାକୁ ପଡ଼ିବ। ବଲାଙ୍ଗୀର ଇଂଲିଶରେ ଆପଣମାନଙ୍କୁ କ'ଣ ଲେଖିବାକୁ ପଡ଼ିବ? ବଲାଙ୍ଗୀର ଲେଖିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଇଛି, ମଧୁକୁ ଲେଖା ହେଲା MADHU, ସେମିତି ଆଲୋକ ଲେଖା ହେବ କ'ଣ, ଭୁବନେଶ୍ୱର ଲେଖା ହେବ କ'ଣ, ପିପିଲି ଲେଖା ହେବ କ'ଣ, ବଲାଙ୍ଗୀର ଲେଖା ହେବ କ'ଣ, ଆପଣମାନେ ଲେଖିବେ। ତାପରେ ଦେଇଛି ସାଙ୍ଗମାନେ 3 ନମ୍ବର ଦେଇଛି କ'ଣ? 3 ନମ୍ବର ଦେଇଛି ଗୋଟେ ପ୍ୟାସେଜ୍ ଦେଇଛି ଏବଂ ପ୍ୟାସେଜକୁ ଅନୁସାରେ କେତୋଟା କୋଶ୍ଚିନ୍ ଦେଇଛି? 5ଟା କୋଶ୍ଚିନ୍ ଦେଇଛି, ଆପଣମାନଙ୍କୁ ଲେଖିବାକୁ ଦେଇଛି। ପ୍ୟାସେଜଟା ଦେଇଛି, run is the raindrops, run beneath the trees, run little race with its little bees, run down the high hillsides, run up the line, run through meadows, the meadows, then run back again. କିଛିଟା କୋଶ୍ଚିନ୍ ଦେଇଛି, ଆଉ ଉପରେ ଦେଖିଦିଅନ୍ତୁ କୋଶ୍ଚିନ୍। ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖା 5ଟା ଦେଇଛି। Where does the poet runs down? ତାପରେ କହିଲା, what is the meaning of the line? ତାପରେ ଦେଇଛି, does the poet like to run in the raindrops? ତାପରେ କୋଶ୍ଚିନ୍ ଦେଇଛି, where does the poet run through? ତାପରେ କୋଶ୍ଚିନ୍ ଦେଇଛି, fill in the missing letter M dash A D U dash. ତାର ଆନ୍ସର୍ ଆପଣମାନଙ୍କୁ ଲେଖିବାକୁ ଦେଇଛି, ଆପଣମାନେ ଦେଖିବେ। 4 ନମ୍ବର ସେମିତି ଫିଲ୍ ଇନ୍ the blanks ଦେଇଛି, am, is, are, was, had. ଦେଇଛି, they dash my good friends. ବିରେ ଦେଲା, he dash very punctual and kind man. ସିଏ ଦେଲା, I dash going to school. ଡିରେ ଦେଲା, Ashok dash a great kings. ଆପଣମାନଙ୍କୁ ଲେଖିବାକୁ ପଡ଼ିବ, ବୁଝିପାରିଲେ? 5 ନମ୍ବରକୁ ଯିବା। Change the following words in plural. ଟୁଥର plural form କ'ଣ ହେବ? କ୍ୟାପ୍ର ପ୍ଲୁରାଲ୍ ଫର୍ମ କ'ଣ ହେବ? ମାଉସ୍ର ପ୍ଲୁରାଲ୍ କ'ଣ ହେବ? ଇୟର୍ର ପ୍ଲୁରାଲ୍ କ'ଣ ହେବ? ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାପରେ ଯିବା 6 ନମ୍ବର ଦେଇଛି ଗୋଟେ ପ୍ୟାସେଜ୍, ପ୍ୟାସେଜ୍କୁ ଦେଖିକି କୋଶ୍ଚିନ୍ କରିବାକୁ ଦେଇଛି। One evening Mitu and Situ were studying in their room. Mitu studies in class VII and Situ is study class V. The two sisters were studying in the different schools. Their uncle Mr. Giri was watching them from a little distance. He was and a retired teacher. He had come to visit them on the weekend. Question କିଛିଟା ଦେଲା ଉପରେ, who are the studying in their rooms? ତାପରେ କହିଲା, who are Situ and Mitu and Situ? ତାପରେ କହିଲା, who visit them on a weekend? ତାପରେ ଡିରେ କହିଲା, What was Mister Giri? ତାପରେ 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହୁଛି? See the picture tiger, write the four sentence. ପିକ୍ଚରକୁ ଦେଖିକି ଟାଇଗର ବିଷୟରେ କ'ଣ ଚାରୋଟି ଧାଡ଼ି ଆପଣମାନଙ୍କୁ ଲେଖିବାକୁ ଦେଇଛି। ବୁଝିପାରିଲେ ସମସ୍ତେ? ହେଲା, ଏଇଠି ଆପଣମାନଙ୍କର ସମସ୍ତ କୋଶ୍ଚିନ୍ ପେପର ଗୁଡ଼ିକ ଶେଷ ହେଇଗଲା। ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସମସ୍ତେ ଜାଣିଛନ୍ତି, ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଅଲ୍ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେବ ବା ହେଉଛି। ଆପଣମାନେ ସମସ୍ତେ ଦେଖିଦିଅନ୍ତୁ। ବୁଝିପାରିଲେ? ଆ ପୂର୍ବରୁ ସେଭେନ୍ଥ କ୍ଲାସ୍ର ସାଇନ୍ସ କୋଶ୍ଚିନ୍ ମଧ୍ୟ ଯାଇଛି, ଆପଣମାନେ ତାକୁ ମଧ୍ୟ ଦେଖିଦେଇ ପାରିବେ। ବୁଝିପାରିଲେ? ରହୁଛି, ହେଲା। ଏବଂ ଆପଣମାନେ କ'ଣ କରିବେ ନା, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆର ଯଦି ଆନ୍ସର୍ ଦରକାର, ଆପଣମାନେ ମୋତେ କ'ଣ କରିବେ, କମେଣ୍ଟ କରିପାରିବେ। ଆର ଆନ୍ସର୍ ଗୁଡ଼ିକ ମଧ୍ୟ କ'ଣ କରିଦେବି, ଅପଲୋଡ଼ କରିଦେବି। ବୁଝିପାରିଲେ? ରହୁଛି, thank you.